ୱାଓ ଦିଦି, ସୁପର। ତୁ ଯାହା କହ ଦିଦି, ଜିଜୁଙ୍କର ଡ୍ରେସିଂ ସେନ୍ସକୁ ତ ମାନିବାକୁ ପଡ଼ିବ। ଖାଲି ଜିଜୁଙ୍କର ନୁହଁ, ପୁରା ପଟ୍ଟନାୟକ ଫ୍ୟାମିଲିର। ହେଲେ ଦିଦି, ମୁଁ ଗୋଟେ କଥା ବୁଝିପାରୁନି, ସେ ହିଟଲର ବୁଢ଼ା, I mean ଜେଜେବାପାଙ୍କ ସାମ୍ନାରେ କାହା ପାଟିରୁ କିଛି କଥା କ'ଣ ପାଇଁ ବାହାରେନି?
ତାରା, ତାରା, ମୁଁ ତତେ କହିଲି ନା, ତୁ ଏ ଘରର ମ୍ୟାଟରରେ ମୁଣ୍ଡ ଖେଳେଇବା ବନ୍ଦ କର ବୋଲି। ତୁ ମୋ କଥା ଶୁଣୁନୁ କ'ଣ ପାଇଁ? ଦେଖ ତାରା, ତୁ ଜେଜେବାପା ଆଉ ବଡ଼ ମାଙ୍କୁ ଯେତିକି ଖରାପ ଭାବୁଛୁ ନା, ସେମାନେ ସେତିକି ଖରାପ ଜମା ବି ନୁହନ୍ତି। ହାର୍ଟଲି ସେମାନେ ବହୁତ ଭଲ। ହେଲେ ଏ ଘର କିଛିଟା ରୁଲ୍ ରେଗୁଲେସନରେ ଚାଲେ, ଆଉ ସେ ରୁଲ୍ ରେଗୁଲେସନକୁ ତୁ କି ମୁଁ ଆମେ ଚାହିଁଲେ ବଦଳାଇ ଦେଇପାରିବାନି।
ତୁ ଠିକ୍ କହିଛୁ ଦିଦି, ସେମାନଙ୍କ ଭିତରେ ଥିବା ଭଲ ଗୁଣକୁ ମୁଁ ଦେଖିପାରୁନି, କାହିଁକି ନା ମୋତେ ସବୁଆଡ଼େ ଖାଲି ମୋ ଦିଦି ଦିଦି ଦେଖାଯାଉଛି।
ପାଗଳିଟା।
ଦିଦି, ମୋତେ ନା ବହୁତ ଜୋରସେ ଭୋକ କଲାଣି।
ତାରା, ତୁ ବା ଏବେ ବ୍ରେକଫାଷ୍ଟ କରିଥିଲୁ?
ବ୍ରେକଫାଷ୍ଟ? ଡାଇନିଂରେ ତ ସମସ୍ତେ ଏତେ ବକର ବକର ହେଉଥିଲେ ଯେ ମୁଁ ବ୍ରେକଫାଷ୍ଟ କଲି କେତେବେଳେ? ଦିଦି, ଜୋରେ ଭୋକ କଲାଣି, ପେଟରେ ମୂଷା ଦୌଡ଼ିଲାଣି, ଆଉ ସମ୍ଭାଳି ହେବନି।
ହେ ଭଗବାନ! ଆଚ୍ଛା ଠିକ୍ ଅଛି, ତୁ ଗୋଟେ କାମ କର, କିଚେନକୁ ଯା। କିଚେନରେ କାକା ଥିବେ, ତାଙ୍କୁ କହିବୁ ସେ ତୋତେ କ'ଣ ଟିକେ ଖାଇବାକୁ ଦେଇଦେବେ। ହୁଁ।
ହଁ ଦିଦି, ମୁଁ ଯାଉଛି। ଇଏ
ମୁଁ ତମକୁ ପଚାରୁଛି, ଏମିତି ଏ ଘରେ ଆଉ କେତେ ଦିନ ଚାଲିଥିବ? ଯେବେଠୁ ଏ ଘରକୁ ବୋହୂ ହେଇକି ଆସିଛି, ସେବେଠୁ ମୁଁ ଦେଖୁଛି ବାବା ତମକୁ ସବୁବେଳେ ଗୋଟେ ଦିନ ମଜୁରୀ ଭଳିଆ ବିହେଭ୍ କରି ଆସୁଛନ୍ତି, ଯେମିତି ଘରେ ତମର କିଛି ଭ୍ୟାଲୁ ହିଁ ନାହିଁ।
ମୁଁ କ'ଣ କରିବି? ଏଥର ତ ମୋର କିଛି ବି ଭୁଲ ନାହିଁ। ତାପରେ ବି ବାବା ମୋତେ ଗାଳି କଲେ।
ତମେ ଠିକ୍ କର କି ଭୁଲ କର, ବାବାଙ୍କୁ କିଛି ଫରକ ପଡ଼ିବନି। ତମେ ତାଙ୍କ ପାଇଁ ଗୋଟେ ୟୁଜଲେସ୍। ବାବାଙ୍କୁ ଲାଗେ ତମେ ତାଙ୍କ ପାଇଁ ଗୋଟେ ବୋଝ। ଆଜି ପର୍ଯ୍ୟନ୍ତ ତମେ ଏମିତି କୋଉ ଭଲ କାମ କରିଛ ଯେ ତମେ ତାଙ୍କୁ ଭୁଲ ଦେଇପାରିବ? ତାଙ୍କ ସାମ୍ନାରେ ତମ ପାଟିରୁ ତ ପଦେ କଥା ବାହାରିବନି, ଆଉ ନିଜକୁ ପ୍ରୁଭ୍ କଣ କରିବ? ମୁଁ ଲାଜରେ ଏ କଥା କାହାକୁ କହିପାରୁନି। ଆରେ, ସହିବାର ଗୋଟେ ସୀମା ଥାଏ। ଯୋଉ ସ୍ତ୍ରୀର ସ୍ୱାମୀ ବାରମ୍ବାର ଏମିତି ଇନସଲ୍ଟ ହୁଏ, ସେ ସ୍ତ୍ରୀ ଉପରେ କ'ଣ ବିତେ ସେ କେବଳ ଜାଣିଛି। କୋଉ ସ୍ତ୍ରୀ କେବେ ଚାହେଁନି ତା ସ୍ୱାମୀ ଅନ୍ୟ ଆଗରେ ଛୋଟ ହଉ। ମୋ ଭାଗ୍ୟ ତ ଖରାପ, କହିବି କାହାକୁ?
ଶୁଣ।
କ'ଣ ହେଲା ଦିଦି?
ଶୁଣ ତ।
ଆରେ।
ରାହୁଲ, ମୋତେ ନା ବହୁତ ଜୋରସେ ଭୋକ କଲାଣି। ମୁଁ କିଚେନକୁ ଯାଉଥିଲି ସ୍ନାକ୍ସ ଖାଇବା ପାଇଁ। ତମେ ବି ମୋ ସାଙ୍ଗେ ଚାଲ ନା।
ନାଇଁ ଦିଦି, ମୋତେ ଏବେ ଖାଇବାକୁ ଇଚ୍ଛା ନାହିଁ।
ଠିକ୍ ଅଛି, ତମର ଖାଇବାକୁ ଇଚ୍ଛା ନାହିଁ, ହେଲେ ତମେ ମୋତେ କମ୍ପାନୀ ତ ଦେଇପାରିବ। ଚାଲ।
ତମେ ତ ମୁହଁ ଖୋଲିକି କେବେ ପଦେ କିଛି କହିବନି, ହେଲେ ଏପଟେ ମୋ ସ୍ୱାଭିମାନ ଉପରେ ଯୋଉ ଆଞ୍ଚ ଆସୁଛି, ସେଇଟା କେବଳ ମୁଁ ହିଁ ଜାଣିଛି।
ମମି ପାପା ଝଗଡ଼ା କରୁଛନ୍ତି ନା? ମୁଁ ଜାଣିଛି, ଜେଜେବାପା ପାପାଙ୍କୁ ଗାଳି କରିଥିବେ, ସେଇ କଥାକୁ ନେଇ ମାମା ପାପାଙ୍କୁ ଗାଳି କରୁଥିବେ। ଏଇଟା ତାଙ୍କ ଡେଲିକା ରୁଟିନ୍ ହେଇଗଲାଣି ନା, କେବେ ବି ସୁଧୁରିବେନି।
ଲୁଚି ଲୁଚି ବସି ସ୍ନାକ୍ସ ଖାଉଛ? ହୁଁ, ଲୁଚି ଲୁଚି ବସି ସ୍ନାକ୍ସ ଖାଇବାର ଗୋଟେ ମଜା ହିଁ କିଛି ଅଲଗା ଥାଏ ନା?
ତମର ଏ ଯେଉଁ ରଦି ହ୍ୟୁମର ନା, ସେଥିରେ ଟିକେ ସେନ୍ସ ଆଡ଼୍ କରିଦେଲେ ଭଲ ହୁଅନ୍ତା। ମେ ବି ଫୁଲ୍ ଗ୍ୟାରେଣ୍ଟି ଦେଇ କହିପାରିବିନି, କିନ୍ତୁ ତମ ସେନ୍ସ ଅଫ୍ ହ୍ୟୁମର ଠିକ୍ ହେଇଯାଆନ୍ତା।
ଆଚ୍ଛା, ଏତେ ବକ୍ ବକ୍ କରିବା ଅପେକ୍ଷା ମୋତେ ଖାଲି କହିଦିଅ ସେ ସେନ୍ସଟା କେଉଁଠି ମିଳିବ, ମୁଁ ତାକୁ ଆଣି ଆଡ଼୍ କରିଦେବି, ବୁଝିଲ?
ନିଜ କାମ ନିଜେ କର, ମୁଁ ତମକୁ କିଛି କହିପାରିବିନି।
ତତେ ଆଉ ଭାଉଜଙ୍କୁ ନେଇ ଡିନରରେ ଯିବି।
ଡିନର କିଏ ଯାଉଛନ୍ତି, କେତେବେଳେ ଯାଉଛନ୍ତି, ଆଉ କିଏ କିଏ ଯାଉଛନ୍ତି?
ଡିନର ପାଇଁ ମୁଁ ଯାଉଛି, ମୋ ଭାଇ ଯାଉଛି, ଆଉ ସାଙ୍ଗରେ ଭାଉଜଙ୍କୁ ନେଇକି ଯାଉଛି।
ଆଉ ମୁଁ?
ମୁଁ।
ମୋ ଦିଦି ଆଉ ଜିଜୁ ଯୁଆଡ଼େ ଯୁଆଡ଼େ ଯିବେ, ମୁଁ ବି ତାଙ୍କ ସାଙ୍ଗେ ସିଆଡ଼େ ଯିବି।
ଆଉ କ'ଣ ନା, ନୋ ଚାନ୍ସ।
ଜିଜୁ ପ୍ଲିଜ୍ ପ୍ଲିଜ୍, ମୁଁ ବି ତମ ସାଙ୍ଗେ ଯିବି।
ଜିଜୁ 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 ଜିଜୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ତମ ସଙ୍ଗେ ଯିବି। ଭାଇ, ତୋତେ ଲାଗୁଛି ଏ ଅତୃପ୍ତ ଆତ୍ମାକୁ ସାଙ୍ଗରେ ନେଇଗଲେ ଠିକ୍ ହବ?
ଜିଜୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଏଇଟା ତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମ୍ୟାଟର, ମୋତେ ଟିକେ ଭାବିବାକୁ ପଡ଼ିବ।
ଜିଜୁ ପ୍ଲିଜ୍, ମୁଁ ଯିବି।
ତରୁଣ, ମୁଁ କ'ଣ କହୁଥିଲି କି ଆଜି ଡିନରରେ ଯଦି ତାରା ନ ଯିବେ ତାହେଲେ ସେ ଡିନରର ମଜା ହିଁ ଆସିବନି।
ମୋର ତ ଜମାରୁ ଇଚ୍ଛା ନାହିଁ, ତୁ ଯଦି କହୁଛୁ ତାହେଲେ ନେଇଯିବା ଆଉ। ହେ ଏ ହଉ, ହେଲା ହେଲା, ଏତେ ଖୁସି ହେବା ଦରକାର ନାହିଁ।
କୁଆଡ଼େ ଯିବା ପାଇଁ ପ୍ଲାନ୍ ଚାଲିଛି?
ଏ ଘରେ ଯାହା ବି କିଛି ବିଶୃଙ୍ଖଳା ହେଉଛି, ସେସବୁ ତୋରି ପାଇଁ ହେଉଛି, ତୋରି। ଦିନକୁ ଦିନ ତୁ ଇନଡିସିପ୍ଲିନର ସୀମା ଟପି ଯାଉଛୁ। ଏଇଟା ତୋ ପାଇଁ ଲାଷ୍ଟ ୱାର୍ନିଂ। ଏ ଘରେ ରହିବାର ଅଛି ତ ଏ ଘରର ନିୟମ କାନୁନ ମାନିବା ପାଇଁ ପଡ଼ିବ, ନଚେତ୍।
ମୁଁ ପଚାରୁଛି ପରା, କୁଆଡ଼େ ଯିବା ପାଇଁ ପ୍ଲାନ୍ ଚାଲିଛି? ୟା ଆଗରୁ ଘର ଲୋକଙ୍କୁ ନ ଜଣେଇ ବାହାରକୁ ଯିବାର ପରିଣାମ କ'ଣ ହେଇଥିଲା, ଏଗୁଡ଼ା କ'ଣ ତମେମାନେ ଭୁଲିଗଲଣି? ତାପରେ ବି ତମେମାନେ ପୁଣି ବାହାରକୁ ଯିବାକୁ ବାହାରିଛ?
ଆକ୍ଚୁଆଲି ପିଇସିମା, ମୁଁ କ'ଣ କହୁଥିଲି କି ଭାଇ ଆଉ ଭାଉଜ ଆମେ ସମସ୍ତେ ମିଶିକି ଟିକେ ଡିନରରେ ଯାଇଥାନ୍ତୁ।
ତରୁଣ, ତତେ ଏତେ କହିଲା ପରେ ବି ତୁ ନୋ ନୋ, ଏଇ ଟ୍ରିପ୍ ଆଉ କେବେ। କ'ଣ ହେଲା, ଆଉ ଠିଆ ହେଲା କାହିଁକି? ତୁ ଜାଣିଛୁ ତୁଷାର, ଏଇ କଥା ଯଦି ବାବା ଜାଣିବେ ତାହେଲେ ପରିସ୍ଥିତି କ'ଣ ହେବ? ତେଣୁ ମୋ କଥା ମାନ, ଏଇ ଡିନର ଫିନର କ୍ୟାନସଲ୍ କର ଆଉ ଯିଏ ଯାହା କାମରେ ଯାଅ।
ବଡ଼ମା।
କିଛି କହିବୁ କି?
ବଡ଼ମା, ମୁଁ କ'ଣ କହୁଥିଲି କି,
ତୁଷାର, ତୁ କ'ଣ କହିବୁ ମୁଁ ଜାଣିଛି, ହେଲେ ତୋର ବାହାରକୁ ଯିବାଟା ଠିକ୍ ନୁହେଁ, ତା ପୁଣି ପୁରା ଫ୍ୟାମିଲିକୁ ନେଇ। It's not safe. ଏଇ ପ୍ଲାନ୍ ଆଉ କେବେ, ଆଜି ନୁହେଁ।
ବଡ଼ମା ପ୍ଲିଜ୍, ତାରା ବି ଆସିଛନ୍ତି, ତାରିଣୀଙ୍କର ବି ବାହାରକୁ ଯିବାକୁ ଟିକେ ମନ ଅଛି, ମନା କରନ୍ତୁନି। ବଡ଼ମା, ଆଜି ଥରଟା ପ୍ଲିଜ୍ ହଁ କରିଦିଅନ୍ତୁ। ମୁଁ ପ୍ରମିସ୍ କରୁଛି ମୁଁ ବହୁତ ଜଲ୍ଦି ଫେରି ଆସିବି।
ତୁଷାର, ମୁଁ ଜାଣିଛି ତୁ ଯେମିତି ହେଲେ ବି ମୋ ପାଟିରୁ ହଁ କହିକି ହିଁ ଛାଡ଼ିବୁ।
Thank you ବଡ଼ମା।
Take care. ହଁ, ଆଉ ଗୋଟେ କଥା, ତମମାନେ ବାହାରକୁ ଯାଉଛ ବୋଲି ବାବା ଜାଣିନାହାନ୍ତି, ସୋ ପ୍ଲିଜ୍ ଟିକେ ଜଲ୍ଦି ଆସିଯିବ।
ଠିକ୍ ଅଛି, ଡନ୍।
ତମେ ତ ପିଇସୀ ମାଙ୍କୁ ମନେଇ ପାରିଲନି, ହେଲେ ମୋ ଜିଜୁ ପିଇସୀ ମାଙ୍କୁ ମନେଇ ଦେଲେ। ମାଇ ଜିଜୁ is the best.
A hello, ସେ ଖାଲି ତମ ଜିଜୁ ନୁହେଁ, ତମ ପୂର୍ବରୁ ସେ ମୋ ଭାଇ। ଛାଡ଼ ତାକୁ, ମୋ ଭାଇ ମୋ ଭାଇ।
ସେ ମୋ ଜିଜୁ,
ଆରେ
ମୋ ଜିଜୁ, ସେ ମୋ ଜିଜୁ,
ମୋ ଭାଇ, ସେ ମୋ ଭାଇ।
ଆରେ ଆରେ ରୁହ, Hello hello hello, please please ରୁହ।
ସେ ମୋ ଜିଜୁ।
ମୋ ଭାଇ, ମୁଁ ତ ଭାଇ, ଆଣ୍ଡ ୟେସ୍ ତାରା, ମୁଁ ତମ ଜିଜୁ ବି। ବଟ୍ ଫିଲହାଲ ମୋତେ ଏବେ ଟିକେ ଅଫିସ୍ ଯିବାର ଅଛି, ମୋର ଟିକେ କାମ ଅଛି, ହେଲା? ଏକାଥରେ ସନ୍ଧ୍ୟାବେଳେ ଦେଖା ହେବ ତାହେଲେ। ରହିଲି, bye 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 bye
ଜିଜୁ ବାଏ।
bye.
ଆରେ ରାକେଶ, ତୁ କ'ଣ ଖାଇବା ନେଇକି ଆସିଲୁ? ତନୁଜା?
କଥା କ'ଣ କି ଖୁଡ଼ି, ତନୁଜାଙ୍କର ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ସେ ରୁମ୍ରେ ରେଷ୍ଟ ନେଉଛନ୍ତି। ଆଉ ତାରା ତ ରୋଷେଇ କଲାବେଳେ କେତେବେଳେ ପୋଡ଼ି ଦିଏ, ନହେଲେ କେତେବେଳେ ଅଲଣା କରିଦିଏ। ଅବଶ୍ୟ ତାରିଣୀ ସବୁଥିରେ ଆଡ଼ଜଷ୍ଟ କରିଦିଏ।
ହଁ, ତାରିଣୀ ଥିଲା ଯେ ତନୁଜାକୁ ଟିକେ ସାହାଯ୍ୟ କରୁଥିଲା। ଏବେ ବିଚାରୀ ଉପରେ ଘରଟା ଯାକର ସବୁ ପ୍ରେସର ପଡ଼ିଯାଉଛି। ଆଉ ଏ ତାରା ଯାହା ଟିକେ ସାହାଯ୍ୟ କରିଥିଲା, ସିଏ ବି ଏଯାଏଁ ଫେରିନି।
ସେ ତାରା ତ ଆସିବା ଦୂରର କଥା, ଫୋନଟା କଲେ ଫୋନଟା ରିସିଭ୍ କରୁନି।
କ'ଣ ହେଇଛି ବାବା?
ସେ ତାରା ଉପରେ ମୋର ରାଗ ହେଉଛି। ଏକରେ ତ ତାରିଣୀ ଜନ୍ମଦିନ ଗଲୁ, ମୋତେ ନେଇକି ଗଲୁନି, ସେଠି ଯାଇ ମଜା କରୁଥିବ, ଫୋନଟା କଲେ ଫୋନଟା ରିସିଭ୍ କରୁନି। ତାରା ଆମ କଥା ଆଉ କାହିଁ ମନେ ପଡ଼ିବ?
ସେ କେଉଁ କାମରେ ବ୍ୟସ୍ତ ଥିବ, ସେଇଥିପାଇଁ ଫୋନ୍ ରିସିଭ୍ କରୁନଥିବ।
ଜେଜେମା, ତମେ ଖାଲି ସେ ତାରାର ସପୋର୍ଟ ନେଉଛ, କେବେ ଥରେ ମୋ ସପୋର୍ଟ ନେଇଛ?
ଦେଖ ବାବା, ସେମାନେ ହେଲେ ଝିଅ ଆଉ ତୁ ହେଲୁ ପୁଅ। ତୁ ତ ସବୁବେଳେ ଆମର ଘରେ ରହିବୁ ନା।
ଥାଉ ଥାଉ, ମୁଁ ଜାଣିଛି ତମମାନେ ମୋତେ କେତେ ଭଲ ପାଅ। ଜେଜେମା, ତାରା ଫୋନ୍ କରିଛି।
ରିସିଭ୍ କର ଆଉ ଲାଉଡ୍ ସ୍ପିକରଟା ଅନ୍ କର।
ହ୍ୟାଲୋ,
ବୀର, ତୁ କ'ଣ କରୁଛୁ?
ମୁଁ ତୋ ଉପରେ ରାଗିଛି, ଜମାରୁ ତୋ ସାଙ୍ଗରେ କଥା ହେବିନି। ତୁ ଗୋଟେ ପିଲା ଯାଇଛୁ ଯେ ଯାଇଛୁ, ମୋ କଥା କ'ଣ ତୋର ଟିକେ ବି ମନେ ପଡ଼ୁନି? ଆହୁରି ଓଲଟି ଫୋନ୍ଟା କଲେ କ'ଣ ନା ଫୋନ୍ଟା ରିସିଭ୍ କରିବୁନି।
ଆରେ ନାଇଁ ୟାର, ତୁ ତ ଜାଣିଛୁ ମୁଁ ଦିଦିକୁ ବହୁତ ଦିନ ହେଲାଣି ଦେଖିନଥିଲି, ସେଇଥିପାଇଁ ମୁଁ ଦିଦି ପାଖରେ ଥିଲି।
ହଁ ହଁ, ଦିଦିକି ପାଇଗଲ ନା, ଭାଇକୁ ଭୁଲିଛ।
ଜମା ନୁହଁ, ତୁ ତ ମୋର ଗୋଟିଏ ବୋଲି ଭାଇ, ମୁଁ କ'ଣ ତୋତେ ଭୁଲି ପାରିବି? ହୁଁ, ଜାଣିଛୁ ବୀର, ଆଜି ଇଭିନିଂରେ ନା ଆମେ ସମସ୍ତେ ମିଶିକି ବାହାରକୁ ଡିନର ପାଇଁ ଯାଉଛୁ।
କିଏ କିଏ?
ମୁଁ, ଦିଦି, ଜିଜୁ ଆଉ ତରୁଣ।
ମୁଁ ଜାଣିଛି ପରା, ତୁ ଯାଇକି ସେଠି ମଜା କରୁଥିବୁ। କହିଲୁ, ମୁଁ ଯଦି ତୋ ସାଙ୍ଗରେ ଥାଆନ୍ତି, ଆମେ ଦି ଜଣ ମିଶି କେତେ ମଜା କରିଥାନ୍ତେ।
ହଉ ହେଲା, ଏଥର ଆସିଲେ ସାଙ୍ଗ ହେଇକି ଆସିବା।
ବାବା, ପଚାରିଲୁ ଘରେ ସମସ୍ତେ କେମିତି ଅଛନ୍ତି?
ଆଚ୍ଛା ତାରା, ସେ ହିଟଲର ବୁଢ଼ା ଆଉ ସେ ପିଇସୀମା କେମିତି ଅଛନ୍ତି?
ସମସ୍ତେ ବହୁତ ଭଲ ଅଛନ୍ତି। ହେଲା,
ତାରା, ତୁ କୋଉଦିନ ଆସିବୁ?
ମୋର ତ ଜମାରୁ ବି ଇଚ୍ଛା ନାହିଁ ଦିଦିକୁ ଛାଡ଼ିକି ଯିବା ପାଇଁ।
ଜମା ଫାଜିଲାମି ନାହିଁ ତାରା। ଏଇ ଦିନେ ଦି ଦିନ ଭିତରେ ଶୀଘ୍ର ଘରକୁ ଆସେ।
ଠିକ୍ ଅଛି ଜେଜେମା। ହ୍ୟାଲୋ ବୀର, ଶୁଣ ନା, ମୁଁ ଏବେ ରଖୁଛି, ହେଲା?
ତାରା, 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 ଶୁଣ ଶୁଣ ଶୁଣ, ତାରିଣୀ କହିବୁ ମୋ ପାଇଁ ଗୋଟେ କ'ଣ ଦବ।
ହଉ ହେଲା, ମୁଁ ତାକୁ କହିଦେବି। ହେଲା।
ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ। ଆମେ ତାରିଣୀ ପାଇଁ ଯେମିତି ଭଲ ଘର ଆଉ ଭଲ ବର ଖୋଜୁଥିଲେ, ଭଗବାନ ଆମକୁ ସବୁ ସେମିତି ଠିକ୍ ଠିକ୍ ଦେଇ ଦେଇଛନ୍ତି। ତାକୁ ଭଲ ଘର ଆଉ ତୁଷାର ଭଳି ଗୋଟେ ବହୁତ ଭଲ ପିଲା ମିଳିଗଲା। ସତରେ ଆମ ତୁଷାର ବହୁତ ଭଲ ଆଉ ବହୁତ କେୟାରିଂ ବି।
ହେଲେ ଖୁଡ଼ି, ଆମ ଉପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ଅଛି। ତାରା ପାଇଁ ବି ଗୋଟେ ଭଲ ବର ଦେଖିବାକୁ ପଡ଼ିବ, ଯେ ତାରାକୁ ବହୁତ ଅଧିକା ଭଲ ପାଇବ।
ତୁ ଠିକ୍ କହିଛୁ ରାକେଶ, ଆଜିକାଲି ଦୁନିଆରେ ଭଲ ପିଲା ମିଳିବା ବହୁତ କଷ୍ଟ।
ମୋ ମନ କହୁଛି ତାରାକୁ ନିଶ୍ଚୟ ଗୋଟେ ଭଲ ପିଲା ମିଳିବ। ତାରା ଟିକେ ପିଲାଳିଆମି ଅଛି ସିନା, କିନ୍ତୁ ତା ମନ ବହୁତ ଭଲ। କ'ଣ ହେଲା ଖୁଡ଼ି, ତମେ କାନ୍ଦୁଛ?
ତାରିଣୀ କଥା ମୋର ଟିକେ ମନେ ପଡ଼ିଗଲା ତ। ଗଲାବେଳେ ମୋତେ କହିକି ଯାଇଥିଲା, ଖୁଡ଼ି ମୋ ଛୁଆ ଦିଟା ତମକୁ ଲାଗିଲେ। ଖୁଡ଼ି, ଖୁଡ଼ି, ମୋତେ ପ୍ରମିସ୍ କରନ୍ତୁ ମୋ ଛୁଆମାନଙ୍କୁ ଦେଖିବେ, ମୋ ଛୁଆମାନଙ୍କୁ ଦେଖିବେ ନା?
ଖୁଡ଼ି ପୁରା ପରିବାରର ଦାୟିତ୍ୱ ନେବ।
ତାରିଣୀକୁ ତା ହାତକୁ ଦି ହାତ କରିଦେଲେ ଆଉ ତାରା ପାଇଁ ଗୋଟେ ଭଲ ଘର ଆଉ ଭଲ ବର ଦେଖିକି ହାତକୁ ଦି ହାତ କରିଦେଲେ ତା ମାଆକୁ ଦେଇଥିବା କଥା ମୋର ପୁରା ହେଇଯିବ।
ଚାହୁଁ ଚାହୁଁ ଦିନ ଗୁଡ଼ାକ କୁଆଡ଼େ ଗଡ଼ି ଯାଉଛି, କିଛି ଜାଣି ହେଉନି। କାଲି ଭଳି ଲାଗୁଛି ଛୁଆ ଦୁଇଟା ବକଟେ ବକଟେ ହେଇ ଏ ଆମରି ଆଗରେ ଖେଳୁଥିଲେ, ହେଲେ ଆଜି।
କ'ଣ ଆଉ କରିବୁ, ଝିଅ ଜନ୍ମ ତ ପର ଘରକୁ, ଆଜି ନହେଲେ କାଲି ତ ସେମାନଙ୍କୁ ଯିବାକୁ ପଡ଼ିବ।
ଆରେ ବାବା, ତମମାନେ ଏମିତି କନ୍ଦାକଟା କରିବ ନା ଖାଇବ? ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ବାବା ଚାଲ, ଜେଜେମା ଚାଲ। ବାବା, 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 ବାଡ଼ ବାଡ଼, ଖାଇବ ନା, ଭୋକ ଲାଗିଲାଣି। ଜେଜେମା ଖାଇବା। ହଁ,